ଦୁର୍ନୀତିର ସବୁ ସୀମା ପାର କଲେଣି ସ୍ୱାସ୍ଥ୍ୟକର୍ମୀ। ସୀମା ବାହାରେ ହେଲାଣି ସ୍ୱାସ୍ଥ୍ୟକର୍ମୀଙ୍କ ମନମୁଖୀ କାର୍ଯ୍ୟ। ଆଉ କେତେ ସହିବେ ଅଞ୍ଚଳବାସୀ? ଶେଷରେ ବାଧ୍ୟ ହୋଇ ସମସ୍ତେ ମିଳିମିଶି ଅଭିଯୋଗ ଆଣିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ। ସରକାର ନିରାପଦ ମାତୃତ୍ୱ ପାଇଁ ମାଳ ମାଳ ଯୋଜନା କରିବା ସହ ଗର୍ଭବତୀ ଏବଂ ପ୍ରସୂତିଙ୍କ ଲାଗି ସମସ୍ତ ସେବା ମାଗଣାରେ ଯୋଗାଇ ଦେଉଛନ୍ତି। କିନ୍ତୁ ଏଠି ସରକାରଙ୍କ ସମସ୍ତ ଯୋଜନା ବାଟମାରଣା ହେଉଛି। ଏଠି ନିରୀହ ଆଦିବାସୀ ମାଟିଏ ପାଖରୁ ପଞ୍ଜୀକରଣ ବାବଦକୁ ସଂଗ୍ରହ କରାଯାଉଛି ଟଙ୍କା। ଏଭଳିକି ସୁଷମ ଖାଦ୍ୟ ବାବଦକୁ ଗର୍ଭବତୀଙ୍କୁ ଦିଆଯାଉଥିବା 1400 ଟଙ୍କାରୁ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମ୍ୟାଡାମ ଜଣକ ଟଙ୍କା ମାଗି ନେଉଥିବା କହିଛନ୍ତି ସ୍ଥାନୀୟ ହିତାଧିକାରୀ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଡଙ୍ଗୁରିଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ନିର୍ଝରଣା ନାୟକ ଦୀର୍ଘଦିନ ହେବ ଏ ଅଞ୍ଚଳର ଗର୍ଭବତୀଙ୍କୁ ପଞ୍ଜୀକରଣଠାରୁ ନେଇ ଟିକା ନେବା ପର୍ଯ୍ୟନ୍ତ ସବୁ ପାଇଁ ମନ ଇଚ୍ଛା ଡରେଇ ଧମକେଇ ଟଙ୍କା ମାଗନ୍ତି। ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଆଜି ଡଙ୍ଗାରୀଗୁଡ଼ାଠାରେ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି। ତେବେ ତଦନ୍ତ ଲାଗି ଆସିଥିବା ଅଧିକାରୀମାନେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗରିବ ଗର୍ଭବତୀ ମାଟିକୁ କାହିଁକି ଏମିତି ଶୋଷଣ କରାଯାଉଛି? ତେଣୁ ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।